ଆମ୍ବୁଲାନ୍ସ ଆସିପାରୁନାହିଁ, ଛୁଆମାନେ ପାଠ ପଢ଼ି ପାରବାର ନାହିଁ।
ଆମକୁ ବହୁତ ଅସୁବିଧା ହେଉଛି, ଆର ଫରେ ପାଞ୍ଚ ଖଣ୍ଡ ଗାଁ ରହିଯାଉଛି।
ଜିଲ୍ଲା ସମ୍ବଲପୁର, ରେଢ଼ାଖୋଲ ବ୍ଲକ, କଦଲୀଗଡ଼ ପଞ୍ଚାୟତ, ଗ୍ରାମ ପଣଖିମାଲ। ଆସୁନ୍, ଆପଣମାନକେ ଦେଖାଉଛୁ ଆମେ ରାସ୍ତା ରୋକ। ରାସ୍ତା ରୋକଟା ଏଇଟା ଯେ ଆମ ଅଞ୍ଚଳବାସୀଙ୍କ ଦାବି, ଆମ ଅଞ୍ଚଳବାସୀଙ୍କ ଦାବି ଦୁଇ ମୁହାଣୀ ନାଳ ଠାରୁ ପଣଖିମାଲ ପର୍ଯ୍ୟନ୍ତ ରାସ୍ତା ଓ ମରାମତି ବ୍ରିଜ୍। ଦେଖୁନ୍, ଇନେ ବହୁତ ସାରା ଗାଡ଼ି ଠିଆ ହେଇଛେ, ପୋଲିସ ପ୍ରଶାସନ ସମସ୍ତେ ଅଛନ୍, ରାସ୍ତାରୋକ କରିଛନ୍, ଖୁଣ୍ଟା ପକେଇ ଦେଇକିନା ପୁରା ରାସ୍ତାରୋକ କରିଛନ୍, ଟାୟାର ନିଆଁ ବି ଜାଳିଛନ୍। ଗ୍ରାମବାସୀ ପୁରା ରାସ୍ତା ଉପରେ ଅଛନ୍। ତାଙ୍କର ଦୀର୍ଘ ଦିନରୁ ଗୋଟେ ଦାବି ରହି ଆସିଛେ ଯେ ତାଙ୍କର ଗାଁକେ ଗୋଟେ ବ୍ରିଜ୍ ଆଉ ରାସ୍ତା ଦରକାର, ଯେନ୍ଥିଲାଗି ତାମାନେ ସ୍ୱାସ୍ଥ୍ୟ, ଶିକ୍ଷା ଉପରେ, ତାଙ୍କର ଜୀବନ ଜୀବିକା ଉପରେ ସବୁ କିଛିର ସୁଧାର ହେଇପାରବା ଆଉ ସେମାନେ ଖୁସିରେ ଜାନା ଆନା କରିପାରବେ। ଆପଣଙ୍କୁ ଦେଖାଉଛୁଁ, ଦେଖୁନ୍, ପୁରା ଗ୍ରାମବାସୀ ବାଲେ ପୁରା ବସିଛନ୍। ପାଞ୍ଚ ଛଅଟା ଗାଁର ଲୋକ ଅଲରେଡ଼ି ଅଛନ୍, ରାସ୍ତାରୋକ କରିଛନ୍, ବହୁତ ସମୟ ଧରିକି ରାସ୍ତାରୋକ କରିଛନ୍। ତାଙ୍କର ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଡିସେମ୍ବର 1 ତାରିଖ ତାଙ୍କର କାଣା ଶୁଭ ଦେବା କଥା, ସେ ଶୁଭ ନା ଦେଲେ ଯେତେବେଳେ ସେମାନେ ଆଜି ରାସ୍ତାରୋକକେ ଆସିଛନ୍, ରାସ୍ତାରୋକ କରିଛନ୍। ତାଙ୍କର ମଜବୁରି ଏ ରାସ୍ତାରୋକ କରବାଟା। ଆଉ ଇ ଜାଗାରେ ଆମେ ଅଞ୍ଚଳବାସୀକୁ ବୁଝମା କାଣା କହୁଛନ୍, ତାଙ୍କର ଦୁଃଖ କାଣା ଅଛେ, ତାଙ୍କର ସମସ୍ୟା କାଣା ଅଛେ, ତାଙ୍କର ମୁହଁରୁ ଶୁଣମା ଆମେ। ବହୁତ ସାରା ଅଞ୍ଚଳବାସୀ ଆସିକିନା ଅଲରେଡ଼ି ଅଛନ୍, ମହିଳା ଅଛନ୍, ଛୁଆ ଅଛନ୍, ପିଲାମାନେ ବି ଅଛନ୍, ବୁଢ଼ାମାନେ ବି ଅଛନ୍। ଆସୁନ୍, ତାଙ୍କର ମୁହଁରୁ ଶୁଣମା ସେ କାଣା କହୁଛନ୍। ସମସ୍ୟା ହେଇଛି ସେ ଆଜ୍ଞା ନିଜେ କହିବେ। ଆଜ୍ଞା, ଆପଣଙ୍କ ନାଁଟା, ଆଡ୍ରେସଟା?
ପରମେଶ୍ୱର ସାହୁ, ପଣକିମାଲ।
କାଣା ସମସ୍ୟା ହେଲା ଯେ ରାସ୍ତା?
ଆମର ମୁଖ୍ୟ ରହିଲା ଆମର ବ୍ରିଜ୍ ଆଉ ରାସ୍ତା। ଆମ ରେଢ଼ାଖୋଲରୁ ଆସୁଛି ଏପଟେ ପୁରୁଣାଗଡ଼ ବ୍ରିଜ୍ ହେଇଗଲା। ପୁରୁଣାଗଡ଼ ବ୍ରିଜ୍ ହେଲା ପରେ ଆମ ପଣକିମାଲ ବ୍ରିଜ୍, ବଣିଆବନ୍ଧ ବ୍ରିଜ୍ଟା ହେଇପାରୁନାହିଁ, ଯଦ୍ୱାରା କି କୌଣସି ଆମ୍ବୁଲାନ୍ସ ଆସିପାରୁନାହିଁ, ଛୁଆମାନେ ପାଠ ପଢ଼ି ପାରବାର ନାହିଁ, ଆମେ ଚାଷବାସ ଟିକେ କରିପାରବା ନାହିଁ, କୌଣସି ହିସାବରେ ତ ଯାଇପାରିଲୁ ନାହିଁ ଆଉ।
ଆଚ୍ଛା, ଯେତେବେଳେ ମେଡ଼ିକାଲ କେସ୍ ହଉଛେ କେନ୍ତା କରୁଛନ୍?
ବହୁତ କଷ୍ଟ ପାଉଛୁ ଆଜ୍ଞା, ବୋହିକିରି ଖାନ୍ଦରେ ବୋହିକିରି ଆସିବାର ପଡ଼ୁଛି। ମେଡ଼ିକାଲ କେସ୍ରେ ଖାନ୍ଦରେ ବୋହିକିରି ଆସିବାର ପଡ଼ୁଛି। ଛୋଟିଆ ଛୁଆମାନେ ଆମର ସ୍କୁଲକୁ ଆସି ନାଇଁ ପାରବାର, ପଣକିମାଲ ସ୍କୁଲକୁ ଆସି ନାଇଁ ପାରବାର। ତେଣୁକରି ବାଧ୍ୟକରି ଆମେ ପ୍ରଶାସନକୁ ଯେତେ ଜଣାଇଲା ପରେ ପ୍ରଶାସନ ଶୁଣିଲା ନାହିଁ। ସେ ଆସିଥିଲେ ପ୍ରଶାସନ, ଆସିକିରି ଆମକୁ କହିଲେ ଅକ୍ଟୋବର ଭିତରେ ଆମେ କରିଦେବୁ, ଲେଖିକିରି ଗୋଟେ ଦେଇଦେଲେ। ଆଉ ଏପର୍ଯ୍ୟନ୍ତ ଅକ୍ଟୋବର ଯାଇକି ନଭେମ୍ବର ଯାଇକି ଡିସେମ୍ବର ହେଲା, ଏବେ କିଛି ନାହିଁ।
ମିକୁନ ବେହେରା, ବଣିଆବନ୍ଧ ଗାଁ ହେଲା।
କାଣା ସମସ୍ୟା ହେଲା ଯେ ଆଜି ରାସ୍ତା ରୋକ କରୁଛନ୍?
ସମସ୍ୟା ଏଇଟା କି ଆମ ଏଇଠୁ ପଣ୍ଡକିମାରୁ ରେଢ଼ାଖୋଲ ଯିବା ପାଇଁ ରାସ୍ତା ମାନେ ଟୋଟାଲ ନାହିଁ, ମାଟି ରାସ୍ତା ଅଛି, ତାପରେ ସେଇଟା ବ୍ରିଜ୍ ହେଇନାହିଁ। ତ ଏଇ ମାଟି ରାସ୍ତାରେ ମାନେ ଯିବା ଆସିବା ବହୁତ ଅସୁବିଧା ହେଉଛି। ସେଇଥିପାଇଁ ବୋଲି ଆମେ ଆଗରୁ ମାନେ ସରକାରଙ୍କୁ ଜଣେଇଥିଲୁ, ସବୁ BDO, SDO ସମସ୍ତଙ୍କୁ ଜଣେଇଥିଲୁ। ତାପରେ ବି ସେମାନେ ଲିଖିତ ଆକାରରେ ଦେଲେ ଆମକୁ ଯେ ଆମେ ଅକ୍ଟୋବର ଲାଷ୍ଟ ସୁଦ୍ଧା ଆମେ କାମ ଆରମ୍ଭ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କାମ ଆରମ୍ଭ ହେଇନାହିଁ। ସେଇଥିପାଇଁ ସମସ୍ତେ ଆମେ ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେଲୁ। CM ସାର୍ଙ୍କ ପାଖକୁ ବି ଆମେ ଯାଇଥିଲୁ, ସେମାନଙ୍କୁ ଦେଇଥିଲୁ। ତାପରେ ଆମେ ଆମର ସବ୍ କଲେକ୍ଟର ସମସ୍ତଙ୍କୁ ଆମେ ଜଣେଇଥିଲୁ। ଜଣେଇଲା ପରେ ବି ତାପରେ କୌଣସି ଆକ୍ସନ୍ ହିଁ ନେଉନାହାନ୍ତି। ଗୋଟେ ଗର୍ଭବତୀ ମହିଳା କି ଯେକୌଣସି ହସ୍ପିଟାଲ କେସ୍ ହଉ, ମାନେ ସେଠି ଆମ୍ବୁଲାନ୍ସ ବି ଆସିପାରୁନି, କାଦୁଅ ଆଣ୍ଠୁଏ ହେଲା, ସେ ରାସ୍ତା ବି ହଉନାହିଁ କି ଏପଟେ ବ୍ରିଜ୍ ହେଲେ ବି ଏପଟେ ବି ହେବ, କିନ୍ତୁ ବ୍ରିଜ୍ ବି ନାହିଁ, କୌଣସି କିଛି ମାନେ ସୁବିଧା ହିଁ ନାହିଁ।
ଆମ ସମସ୍ୟା ହେଲା ଏଇ ବ୍ରିଜ କେନାଲି ଜୁରେ ଆମେ ବହୁତ ଲୋକ ଯାତାୟାତ କରୁଛୁ, ଯେହେତୁ ନାହିଁ ହେଇପାରିବାକୁ ଆମକୁ ବହୁତ ଅସୁବିଧା ହେଉଛି। ଆର ଫରେ ପାଞ୍ଚ ଖଣ୍ଡ ଗାଁ ରହିଯାଉଛି, ସେମାନଙ୍କ ବହୁତ ଅସୁବିଧା ହେଉଛି। ଏଠିକି ଆସିବାକୁ ବସ୍କୁ କଟକ କି ଭୁବନେଶ୍ୱର ଯୁଆଡ଼େ ଯିବା ଲାଗି ବହୁତ ଅସୁବିଧା। ଥରେ ଥରେ ସେମାନେ ଆସିକି କହୁଛି ଶୁଭ ଦେବ 1 ତାରିଖ ଦିନ, 1 ତାରିଖ ଦିନ ଦେଲେନି ଆମକୁ, ଆଜି ନାହିଁ ଦେବା ଯୋଗୁଁ ଆମେ ଆଜି ପ୍ରତିବାଦ କରୁଛୁ।